ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାର ଗୋଡ଼ିପାଟଣାରେ ଯାଦବ ସମିତି ପକ୍ଷରୁ ଲଉଡ଼ି ଖେଳ। ଆଜି ଚୌଦ୍ୱାର ଗୋଡ଼ିପାଟଣା ଗ୍ରାମରେ ଯାଦବ ସମିତି ପକ୍ଷରୁ ଲଉଡ଼ି ଖେଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲଉଡ଼ି ଖେଳ ଗୋପାଳ ପୁଅଙ୍କ ପରମ୍ପରା ଉତ୍ସବ। ବିଶେଷ କରି ଏହି ଲଉଡ଼ି ନୃତ୍ୟ ଦୋଳ ପୂର୍ଣ୍ଣିମା ସମୟରେ ଦେଖିବାକୁ ମିଳେ। ଫଗୁ ଦଶମୀ ଠାରୁ ବାରୁଣୀ ସ୍ନାନ ପର୍ଯ୍ୟନ୍ତ ଏହି ଲଉଡ଼ି ଖେଳ ବହୁ ଗ୍ରାମରେ ଦେଖିବାକୁ ମିଳେ। ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ପର୍ବ ଅଟେ, ସେଥିପାଇଁ ଅତି ଆନନ୍ଦ ଉଲ୍ଲାସରେ ଏହି ପର୍ବକୁ ଗୋଡ଼ିପାଟଣା ଗ୍ରାମରେ ବହୁ ଆଡ଼ମ୍ବରରେ ପାଳିବା ସହିତ ଲଉଡ଼ି ଖେଳ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ସଞ୍ଜୟ କୁମାର ବେହେରା, ସମ୍ପାଦକ ମନୋଜ କୁମାର ସୁବୁଦ୍ଧି, ଅକ୍ଷୟ କୁମାର ବେହେରା, ପୁରସ୍ତମ ବେହେରା, ରବିନ୍ଦ୍ର ବେହେରା, ବିଶ୍ଵନାଥ ବେହେରା, ଅଭିରାମ ପଲେଇ, ଦୟାନିଧି ବେହେରା ଓ ପିତାମ୍ବର ସୁବୁଦ୍ଧି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନିୟୁଜ୍।
ଘର ଘଣ୍ଟିଖାଲ, ନାମ ହେଉଛି ବାଉରୀବନ୍ଧୁ ଦାସ। ଆମର ପରମ୍ପରା ଲଉଡ଼ି, ମାନେ ଆମେ 12 ଦିନ, 10 ଦୋଳଠୁ 12 ଦୋଳ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ କାନ୍ଧରେ ଧରି ଆମେ ବୁଲୁଛୁ ସବୁ ଦ୍ୱାରା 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 ଧରିକି ଆମ ଗ୍ରାମେ ଗ୍ରାମେ ବୁଲି ବୁଲି ଆମେ ଆମର ପୂଜା ଅର୍ପଣ ତାଙ୍କର କରିକି ଏଗୁଡ଼ା ଆଶୀର୍ବାଦ ଆମର ଏଇଆ। ଆଉ କ'ଣ ଏଠି ନାଇଁ, ଆମେ ଖେଳୁଛୁ 25 ବର୍ଷ ହେଇଗଲା। ପ୍ରଚାର ତ ଚାରିଆଡ଼େ ବୁଲୁଛି। ଆଉ ଆମର ତ ମାନେ ଥିଲା ଫାଷ୍ଟ ଢେଙ୍କାନାଳ ଲାଇନ୍, ସିଆଡ଼ୁ ଆମେ ଓସ୍ତାଦ ଆଣି ଘଣ୍ଟିଖାଲରେ ଫାଷ୍ଟ ଆରମ୍ଭ କଲୁ। ଘଣ୍ଟିଖାଲରୁ ଆମର ୟା ଭିତରେ ବ୍ୟାପିଗଲା, ମାନେ ପାଖ ଆଖ ହେଲାଠୁ ସବୁଆଡ଼େ ଚାଲିଲା। ଆଉ କ'ଣ ଏଇ ସମୟ ତାର ନା, ଆଉ ଦୋଳଠୁ ବାରେଣୀ ପର୍ଯ୍ୟନ୍ତ ଯାତ୍ରା, ଆଉ ଅଲଗା ଲାଇନ୍ ତାର ନାହିଁ।
ମୋ ନାଁ ବିଦ୍ୟାଧର ବେହେରା। ମୋର ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟକାଳରେ ବଣରେ ଗୋରୁ ଚରାଉଥିଲେ, ସେତେବେଳୁ ଗୋପାଳ ବାଳଙ୍କ ସହିତ ମିଶିକିନା ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଏ ଲଉଡ଼ି ଖେଳ ଆମର ବହୁତ ନିବିଡ଼, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ସହିତ ଆମର ବହୁତ ନିବିଡ଼ ସମ୍ପର୍କ। ଏ ବାବଦରେ ଗୋପାଳମାନେ ଲଉଡ଼ି ଖେଳ ଆରମ୍ଭ କରିଥିଲେ ଏବଂ ଭଲ ମାନେ ଆମର ଶାନ୍ତି ପ୍ରାପ୍ତି ପାଇଁକା ଭଗବାନଙ୍କର ଲଉଡ଼ି ଖେଳଟା ଆମେ ଆଜକୁ 25 ବର୍ଷ ଉପରେ ହେବ ଅନୁଷ୍ଠିତ କରିଆସିଛୁ କୁନି କୁନି ପିଲାମାନଙ୍କୁ ନେଇ।
ମୁଁ ମନୋଜ କୁମାର ସୁବୁଦ୍ଧି, ସେକ୍ରେଟାରୀ, ସମ୍ପାଦକ, ଗୋଡ଼ିପାଟଣା ପୂଜା କମିଟିର। 30-35 ବର୍ଷ ହେଲା। ତା ଆଗରୁ କ'ଣ ଚାଲିଥିବ ମୋର ଜାଣିନି। ସେତେବେଳେ ଆମେ ଛୋଟ ପିଲା ଥିଲୁ, ଛୋଟବେଳୁ ଏ ଜିନିଷ ଆମେ ଦେଖି ଆସୁଛୁ। ଏଇଟା ପ୍ରତିବର୍ଷ ଆମର ଗୋଡ଼ିପାଟଣା, ଯେହେତୁ ଏଠି ଯାଦବଙ୍କ ସଂଖ୍ୟା ଅଧିକା, ବହୁତ ବଡ଼ ସାହି, ସେମାନଙ୍କ ତରଫରୁ ଏଇଟା ପ୍ରତିବର୍ଷ ଆରେଞ୍ଜ କରାଯାଏ। ଆଉ ଆମେ ଯୁବକ ଏଇଠି 5-7 ବର୍ଷ ହେଲା ଦାୟିତ୍ୱ ନେଇକି ଏଇଟାକୁ ଆଗରୁ ଯେତିକି ହିସାବରେ ହେଉଥିଲା, ଏଇଟାକୁ ଆଉ ଟିକେ ବଢ଼େଇକି କରିବାକୁ ପ୍ରତିବର୍ଷ ଚେଷ୍ଟା କରୁ। ଏଥିରେ ଗ୍ରାମ୍ୟର ସମସ୍ତ ଯୁବକ, ବୟସ୍କ ଲୋକ ସମସ୍ତଙ୍କର ଏଥିରେ ସହଯୋଗ ରହୁଛି। ଠାକୁରଙ୍କର ଏଇ ଯେଉଁ ପାରମ୍ପରିକ ଏଇଟା ଆମର ଦୋଳରୁ ଷ୍ଟାର୍ଟ ହୁଏ, ବାରେଣୀ ଭିତରେ ସରିଯାଏ। ତା ଭିତରେ ଆମେ ଗୋଟେ ଦିନ ଭଲ ଦିନ ଦେଖିକି ପଞ୍ଚୁଦୋଳ ଦିନ ଏଇଟା ଆମେ ପ୍ରତିବର୍ଷ ଆମ ସାହିରେ ଅନୁଷ୍ଠିତ କରୁ।